କାଫେର ଅଭିନବ ଉଦ୍ୟମ, ଯାହାକି ମହିଳାଙ୍କ ପାଇଁ ରୋଜଗାର ବାଟ ଖୋଲିଛି। ଜିଲ୍ଲାରେ ପ୍ରଥମ କରି ବୌଦ୍ଧ ବ୍ଲକ ପରିସରରେ ଖୋଲିଛି ମିଶନ ଶକ୍ତି କାଫେ। ଆଗକୁ ଜିଲ୍ଲାର କଣ୍ଟାମାଳ, ହରଭଙ୍ଗାର ଦୁଇଟି ବ୍ଲକ ପରିସର ଏବଂ ଜନଗହଳି ସ୍ଥାନରେ ଖୋଲିବାକୁ ଯାଉଛି ମିଶନ ଶକ୍ତି କାଫେ।
ଜଳଖିଆ ପାଇଁ ବରା ଚପ୍, ମୁହଁ ମିଠା କରିବା ପାଇଁ ଗରମ କ୍ଷୀରି କାକରା। କେବଳ ସେତିକି ନୁହେଁ, ଚଟପଟି ଖାଦ୍ୟରେ ବୌଦ୍ଧର ଫେମସ୍ ଲେଥା ସାଙ୍ଗକୁ ଦେଶୀ ଚଟନି। ମେନ୍ କୋର୍ସରେ ଗରମ ଭାତ, ଡାଲି ସାଙ୍ଗକୁ ଭଜା, ସାଲାଡ ଏବଂ କଲରା ଚିପ୍ସ। ବଡ଼ ବଡ଼ ସହର ଭଳି ଏଣିକି ବୌଦ୍ଧରେ ମିଳିବ ସୁଆଦିଆ ଭୋଜନର ମଜା। ଏହି ଟେଷ୍ଟି ଖାଦ୍ୟରୁ ସଶକ୍ତ ହେବେ ମହିଳା। ରୋଜଗାର ଯୋଗାଉଛି ମିଶନ ଶକ୍ତି କାଫେ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟ। ବୌଦ୍ଧ ବ୍ଲକ ପରିସରରେ ଖୋଲିଥିବା ମିଶନ ଶକ୍ତି କାଫେର ଦୃଶ୍ୟ। ସ୍ୱୟଂ ସହାୟିକା ଗୋଷ୍ଠୀର 12 ଜଣ ମହିଳା ମିଶି ମିଶନ ଶକ୍ତି ସହାୟତାରେ ଖୋଲିଛନ୍ତି କାଫେ, ଯେଉଁଠି ସକାଳେ ଗରମାଗରମ ଟିଫିନ୍ ଏବଂ ମଧ୍ୟାହ୍ନ ସମୟରେ ସୁସ୍ୱାଦୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେଉଛି। ସଫାସୁତୁରା ପରିବେଶ ସହିତ କମ୍ ମସଲାରେ ଓଡ଼ିଆ ଘରର ଖାଦ୍ୟର ମଜା ନେଇପାରିବେ ଲୋକେ। ସେତିକି ନୁହେଁ, ଡାଇବେଟିସ୍ ରୋଗୀଙ୍କ ପାଇଁ ରହିଛି ସ୍ୱତନ୍ତ୍ର ଖାଦ୍ୟ ବ୍ୟବସ୍ଥା।
ଫାଷ୍ଟ କରି ଆମେ ଟ୍ରେନିଂ ଗଲୁ LKVKକୁ, ଯେଉଁ ସରସରା। ସେଠୁ 7 ଦିନ ଟ୍ରେନିଂ କରିକି ଆସିଲୁ। ଏଠି ଆମେ ଓପନିଂ କଲୁ। ସବୁ ଆମେ ଘରୋଇ ରନ୍ଧା ଖାଦ୍ୟ, ବେଶୀ ତେଲ ମସଲା କମ୍।
ସାର୍, ଏଇଠି ଆମର ମୁଖ୍ୟତଃ ହେଉଛି, ଆମର ପ୍ରଧାନ ଜିନିଷ ହେଲା ଲେଥା। ଲେଥା ଏଠି ବହୁତ ପ୍ରସିଦ୍ଧ, ସେଥିଲାଗି ବହୁତ ଲେଥା ବନା ହେଉଛି। ଭାତ, ଡାଲି, ତରକାରୀ, ପାମ୍ପଡ଼, ସାଦା ଭଜା, ସନ୍ତୁଳା, ରୁଟି।
ମିଶନ ଶକ୍ତି ସହାୟତାରେ ଆଗକୁ ବଢ଼ୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ମିଶନ ଶକ୍ତି କାଫେ ପାଇଁ କେରଳରୁ ଆସିଥିବା ପ୍ରଶିକ୍ଷକଙ୍କ ଦ୍ୱାରା 15 ଦିନିଆ ହୋଟେଲ ମ୍ୟାନେଜମେଣ୍ଟ ଏବଂ କାଫେ ପରିଚାଳନା ପାଇଁ ଟ୍ରେନିଂ ମଧ୍ୟ ନେଇଛନ୍ତି। ବୌଦ୍ଧ ଜିଲ୍ଲା ପ୍ରତିଷ୍ଠା ଦିବସରେ ମନ୍ତ୍ରୀ ପ୍ରଦୀପ କୁମାର, ବୌଦ୍ଧ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଏବଂ ବୌଦ୍ଧ ବ୍ଲକ ବିଡିଓଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଥିଲା କାଫେ। ଏବେ ଦିନକୁ 5ରୁ 10 ହଜାର ଟଙ୍କା କାଫେରୁ ରୋଜଗାର ହେଉଥିବା ବେଳେ ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଗକୁ ଜନଗହଳିପୂର୍ଣ୍ଣ ସ୍ଥାନ ସହିତ ପ୍ରତି ବ୍ଲକରେ ଗୋଟିଏ ଗୋଟିଏ କାଫେ ଖୋଲିବାର ଯୋଜନା ରହିଛି।
ଯେଉଁ ମହିଳାମାନେ ଘରେ ସୁସ୍ୱାଦୁ ଭୋଜନ ତିଆରି କରୁଥିଲେ, କିନ୍ତୁ ତାଙ୍କର ଭୋଜନଟାକୁ ବାହାରେ ଲୋକମାନେ ଜାଣିପାରୁନଥିଲେ, ସେମାନଙ୍କୁ ଆମେ ମାର୍କେଟ ଗୋଟେ ପ୍ରୋଭାଇଡ଼ କରୁଛୁ ଏହାଦ୍ୱାରା, ଯେଉଁଥିରେ ସେମାନେ ତାଙ୍କର ସୁସ୍ୱାଦୁ ଭୋଜନଟାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବେ ଆଉ ତା ଦ୍ୱାରା କିଛି ଉପକୃତ ହେବେ।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହୋଦୟଙ୍କ ହାତରେ ଆମର ବ୍ଲକ ପରିସରରେ ଗୋଟେ ମିଶନ ଶକ୍ତି କାଫେ ଇନାଗୁରେସନ୍ ହେଲା, ଯେଉଁଥିରେ ସନ୍ଧ୍ୟାରୁ ନେଇକି ସକାଳ ଲଞ୍ଚ ଏବଂ ସବୁ ବ୍ୟବସ୍ଥା ହେବ, ଯେଉଁଥିରେ ଆମ ବାହାର ଲୋକ ମେନଲି ପବ୍ଲିକ୍ ଆସୁଛନ୍ତି, ତାଙ୍କ ପାଇଁ ଚିପ୍ରେ କିଛି ମିଲ୍ସ ଆଭେଲେବୁଲ୍ ହେଇପାରିବ।
ସ୍ୱାବଲମ୍ବୀ ହେଉଛନ୍ତି ଗାଁର ମହିଳା। ଏହା ସହ ସଫଳ ହେଉଛି ସରକାରଙ୍କ ମିଶନ ଶକ୍ତି ଯୋଜନା। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।